ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ପୁଣି ଗୋଟିଏ ନୂଆ ବ୍ଲଗ୍କୁ। ସୋ ଆଜିର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି କି ଆଜି ହେଉଛି ରଜ ସପିଂ ବ୍ଲଗ୍। ଚାଲନ୍ତୁ, ମୁଁ ପୁରାପୁରି ଆପଣମାନଙ୍କୁ ମୋର ରଜ ସପିଂର ଭିଡ଼ିଓ ଦେଖାଉଛି। ମାର୍କେଟକୁ ମୁଁ ସିଧା ଅଫିସରୁ ପଳେଇ ଆସିଥିଲି, ତେଣୁ ମୋତେ ପ୍ରଥମେ ତ ଗୋଟେ ଚା ଦରକାର ଥିଲା। ଚାରୁ ମିଳିବ ମୋତେ ଏନର୍ଜି। ତେଣୁ ପାଖରେ ସେଇଠି ଗାଡ଼ି ପାର୍କ କରିଦେଇକି ମୁଁ ପ୍ରଥମେ ମୋର ଚାଟା ପିଇନେଲି। ଚା ପିଇ ସାରିଲା ପରେ ବହୁତ ହି ଏନର୍ଜେଟିକ୍ ଫିଲ୍ ହେଲା ମୋତେ। ମୁଁ ଦେନ୍ ଚାଲିଲି। ଆକ୍ଚୁଆଲି ମୁଁ ଇଣ୍ଟରମିଡ଼ିଏଟ୍ ଡାଏଟ୍ କରୁଛି, ତେଣୁ ଏଇ ସମୟରେ ଚା ପିଇବା ତ ବିଲକୁଲ ଭଲ ନୁହେଁ, ବଟ୍ ଚାଟା ଏତେ ଅଭ୍ୟାସ ହେଇଯାଇଛି ଯେ ଚା ଟିକେ ଟିକେ ମଝିରେ ମୁଁ ପିଇ ନେଉଛି। ତ ପ୍ରଥମେ ମୋର ନଜର ପଡ଼ିଗଲା ଚୁଡ଼ି ଉପରେ। ଚୁଡ଼ି ତ ମୋର ସେମିତି ଏତେ ଲୋଭ ନୁହେଁ, କିନ୍ତୁ ଯେହେତୁ ମୋତେ ରଜରେ ଗୋଟେ ଚୁଡ଼ିରେ କିଛି ଗୋଟେ ଲୁକ୍ ବନେଇବାର ଅଛି ମୋର ଶାଢ଼ୀ ସହିତ ମ୍ୟାଚିଂ କରିକି। ହଁ, ଏଥର ରଜରେ ଭାବିଛି ଶାଢ଼ୀ ପିନ୍ଧିବି, ସେଥିପାଇଁକା ତ ରଜରେ ଶାଢ଼ୀ ପିନ୍ଧିବି, ସେଥିପାଇଁ ତା'ର ମ୍ୟାଚିଂ ଚୁଡ଼ି ଦରକାର। ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁ କଲର୍ର ଚୁଡ଼ି ବାଛୁଛି, ସେଇଥିରୁ ଆପଣ ଜାଣିପାରୁଥିବେ କି ମୋର ଶାଢ଼ୀର ରଙ୍ଗଟି କ'ଣ। ତ ମୁଁ ସେଇଠୁ କେତେଟା ଚୁଡ଼ି ଦେଖିଲି, ମୋତେ କିଛି ପସନ୍ଦ ଆସିଲା, କିଛି ପସନ୍ଦ ବି ଆସିଲାନି। କେଉଁଟା ହାତକୁ ମାପ ହେଲା ତ କେଉଁଟା ହେଲାନି, କେଉଁଟାର କଲର୍ ଭଲ ଲାଗିଲା, କେଉଁଟାର କଲର୍ ଭଲ ଲାଗିଲାନି। ତ ଏମିତି ସବୁ ହେଇକି ମୋତେ ସେଇଠି ମିଳିଲାନି। ମୁଁ ଆଉ ଗୋଟେ ଦୋକାନକୁ ବାହାରିଗଲି। ତ ଦେନ୍ ତାପରେ ଆପଣମାନେ ଦେଖିଥିବେ, ମାର୍କେଟରେ ବହୁତ ହି ବାହାରେ ଏମିତି ଷ୍ଟଲ୍ ପଡ଼ିଥାଏ, କ୍ଲିପ୍, କ୍ଲଚର୍ ବଗେରା ବିକୁଥାନ୍ତି। ତ ସେଇଠୁ ମୁଁ କିଛି କ୍ଲଚର୍ ଆଣିଥିଲି, ରବର ଆଣିଥିଲି। ନମସ୍କାର, ମୁଁ ଆସିଯାଇଛି ମୋର ପୁଣି ଏଇ ବର୍ଷର ରଜ ସଜବାଜ, ରଜର ସପିଂ ବ୍ଲଗ୍ ନେଇକି। ତ ଏଥର ରଜରେ ମୁଁ ଢେର ସାରା ସପିଂ କରିଛି କେବଳ ମୋ ପାଇଁ, ବାସ୍ କେବଳ ମୋ ପାଇଁ। ସବୁବେଳେ ମୁଁ ସମସ୍ତଙ୍କ ପାଇଁ କିଛି ନା କିଛି କିଣେ, କାରଣ ମୋତେ ଗାଁକୁ ଯିବାକୁ ଥାଏ, କାରଣ ଗାଁରେ ମୋର ସମସ୍ତେ ଅଛନ୍ତି, କୁନି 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 ମୋ ଭାଇ ଭାଉଜଙ୍କର ପିଲାମାନେ, ତା ସହିତ ମୋ ଦିଦିର ପୁଅ ଝିଅ। ତ ତେଣୁ ସମସ୍ତଙ୍କ ପାଇଁ ମୋତେ କିଛି କିଛି ନେଇକି ଯିବାକୁ ପଡ଼େ। ଏଥର କିନ୍ତୁ ମୁଁ ଗାଁକୁ ଯାଉନି, ସେଥିପାଇଁ ମୁଁ ଭାବିଲି କି ମୋ ପାଇଁ କିଛି ସପିଂ କରିବି। ତ ଏଥର ମୁଁ ମୋ ପାଇଁକା ଦୁଇଟା ଶାଢ଼ୀର ବ୍ଲାଉଜ୍ ବନେଇବା ପାଇଁ ଦେଇଛି, ଯେଉଁଟାକି ମୁଁ ଏଇଠି ଭିଡ଼ିଓରେ ଆଡ଼୍ କରିବିନି। ଆପଣମାନଙ୍କୁ ସିଧା ରଜ ଦିନ ଦେଖେଇବି କ'ଣ ଶାଢ଼ୀ ଆଣିଛି, କେମିତି ସେ ଶାଢ଼ୀର ବ୍ଲାଉଜ୍ ବନେଇଛି, ତା'ର ଡିଜାଇନ୍ କ'ଣ ରହୁଛି, ସବୁ ସେତେବେଳେ ହିଁ ଦେଖେଇବି। ବାସ୍ ଏବେ ମୁଁ ଯାହା ଯାହା ମାର୍କେଟରୁ ସପିଂ କରିକି ଆଣିଛି, ବାସ୍ ଆପଣମାନଙ୍କ ସହିତ ସେଇଗୁଡ଼ାକ ହିଁ ସେୟାର କରିବି। ଆକ୍ଚୁଆଲି ମୋତେ କେତେ ଜଣ କମେଣ୍ଟ କରିଥିଲେ କି ଦିଦି, ତୁମର ସ୍କିନ୍ କେୟାର ଭିଡ଼ିଓ ସେୟାର କର, ସ୍କିନ୍ କେୟାରରେ କେତେ ପଇସା ଖର୍ଚ୍ଚ କରୁଛ। ଦେଖ, ଯେତେବେଳେ ଆମେମାନେ ବଡ଼ ହେଇଯାଆନ୍ତି, ଯେତେବେଳେ ଆମେ କିଛି କିଛି ନିଜର ଇନକମ୍ କରିବାକୁ ଲାଗନ୍ତି, ନିଜ ପାଇଁ କିଛି କରିବା ଦରକାର। ତ ନିଜ ପାଇଁ କିଛି ଖର୍ଚ୍ଚ କରିବା ଦରକାର, ନିଜ ପାଇଁ ଜିନିଷ କିଣିବା ଦରକାର, ନିଜର ଲାଇଫଷ୍ଟାଇଲକୁ ଧୀରେ ଧୀରେ ଚେଞ୍ଜ କରିବା ଦରକାର। ତ ସେଥିପାଇଁକା ଯାହା ଆମେ ଆଗରୁ ୟୁଜ୍ କରି କରି ଆସୁଥିଲେ, ତାକୁ ଏବେ ଆମେ ମୋଡ଼ିଫାଏ କରିବା। ବର୍ତ୍ତମାନ ମୁଁ ଡର୍ମାଟୋଲୋଜିଷ୍ଟଙ୍କ ରେକମେଣ୍ଡରେ ଯାହା ବି ସବୁ ମୋ ସ୍କିନ୍ରେ ୟୁଜ୍ କରୁଛି, ମୁଁ ତାକୁ ର ଭିଡ଼ିଓ ବନେଇଥିଲି। ତ ସେଥିରେ ଯାହା ଯେମିତି, ସେଇଟା ତ ସବୁବେଳେ ଆଉ ତୁମେ ସବୁ ମାସ ତ କିଣିବନି। ତ ଯେତେବେଳେ ଯାହା ଯେତିକି ଆମାଉଣ୍ଟର ଦରକାର, ସେତିକି ନେଇ ଆସିଲ, ଯେତିକି ଦିନ ଯିବା କଥା ଯିବ। ମିନିମମ୍ ତ ମାସକୁ ଥରେ ହିଁ କିଣାଯାଏ ସେସବୁ ସ୍କିନ୍ କେୟାର ସାମାନ। ତ ସ୍ୟାଲେରୀ ଆସିଲା, ସ୍ୟାଲେରୀ ଗଲା, ତ ସିଏ ରହେନି କି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଚାଲନ୍ତୁ, ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇବି ମୋର ଡ୍ରେସ୍। ତ ଆକ୍ଚୁଆଲି ମୁଁ ବାହାରୁ ଯାଇକି ସପିଂ କରିବା ପାଇଁ ବିଲକୁଲ ବି ମୋ ପାଖରେ ଟାଇମ୍ ନଥିଲା। ସେଥିପାଇଁକା ମୁଁ ଯାହା ବି ଡ୍ରେସ୍ ଆଣିଛି, ସବୁ ଅନଲାଇନ୍ ଅର୍ଡ଼ର କରିଦେଇଛି। ତିନିଟା ଡ୍ରେସ୍ ଅର୍ଡ଼ର କରିଥିଲି, ତିନିଟା ଯାକ ମୋର ପୁରାପୁରି ଫ୍ରକ୍ ଅଛି, ତିନିଟା ଯାକ ଡ୍ରେସ୍। ଫାର୍ଷ୍ଟ ତ ମୁଁ ଏ ବ୍ଲୁ କଲର୍ର ଡ୍ରେସ୍ଟା ଅର୍ଡ଼ର କରିଛି। ଏଇଟା ସବୁ ମିଶୋରୁ ହିଁ ଅର୍ଡ଼ର କରିଥିଲି। ଆଉ ମିଶୋ ବର୍ତ୍ତମାନ ତା'ର କ୍ୱାଲିଟି ବହୁତ ହି ଭଲ କରିଦେଲାଣି, ତେଣୁ ମୋତେ ତା'ର କଲେକ୍ସନ୍ ବହୁତ ଭଲ ଲାଗୁଛି, ତା'ର କ୍ୱାଲିଟି ବହୁତ। ଆଉ ତା'ର ଗୋଲ୍ଡ ବାଲା ଯେଉଁଟାକ ବି ଆପଣ ଅର୍ଡ଼ର କରୁଛନ୍ତି, ତାଙ୍କ ପ୍ରାଇସ୍ ଟିକେ ଅଧିକା ଆସିବ, କପଡ଼ା ଭଲ ଆସିବ, ଗୋଟେ ଥରରେ ପସନ୍ଦ ଆସିଯିବ ଏମିତିକା। ତ ଏହାର ବାସ୍ ଏଇଟା ସିମ୍ପଲ୍ ହିଁ ଏମିତି ଅଛି। ନେକ୍ଟା ଟିକେ ଏମିତି ଭି ବାଲା ଅଛି ଆଉ ହାତଟା ବି ବହୁତ ହି ବଢ଼ିଆ ଅଛି ଡିଜାଇନ୍। ତ ଏଇଟା ମୁଁ ପିନ୍ଧିବି ଏଥର ରଜରେ, ଭାବୁଛି ଏଇଟା ପହିଲି ରଜରେ ପିନ୍ଧିବି ବୋଲି। କେଉଁ ଦିନ କେଉଁ ରଜରେ କେଉଁ ଡ୍ରେସ୍ଟା ପିନ୍ଧିବି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ତିନିଟା ରଜ ପାଇଁ ତିନିଟା ଡ୍ରେସ୍ ଆଣିଛି, ତା ସହିତ ଦୁଇଟା ଶାଢ଼ୀ ବି ଦେଇଛି ମୋର ସିଲେଇ କରିବା ପାଇଁ, କାରଣ ଆପଣମାନେ ଜାଣନ୍ତି ମୋର ଶାଢ଼ୀ ପ୍ରାୟତଃ ସବୁ ଗୁଜୁରାଟରୁ ମୋତେ ଦିଦି ପଠେଇ ଦିଏ। ତ ଏଥର ବି ଗୁଜୁରାଟରୁ ଦିଦି ଗୋଟେ ଶାଢ଼ୀ ପଠେଇଛି। ଏଥର ସିଏ ତ ଆସିପାରିଲାନି, ସେଥିପାଇଁ ମୋର ଗାଁକୁ ଯିବା ବନ୍ଦ ହେଇଗଲା, କାରଣ ସିଏ ଆସିଥିଲେ, ପିଲାମାନେ ଆସିଥିଲେ, ମୁଁ ନିଶ୍ଚିନ୍ତ ଗାଁକୁ ଯାଇଥାନ୍ତି। ଗାଁକୁ ଯିବା ତ ହେଇପାରିଲାନି, କିନ୍ତୁ ରଜର ସପିଂ ଆଉ ନିଜ ପାଇଁ କିଛି ନା କିଛି ଜିନିଷ ଦେବା ପାଇଁକା ମୋ ଦିଦି ପୁରା ରେଡ଼ି। ତ ଦିଦି ମୋ ପାଇଁକା ଆଉ ଘର ଲୋକ ସମସ୍ତଙ୍କ ପାଇଁ କିଛି ନା କିଛି ଜିନିଷ ପଠେଇଥିଲା। ମଝିରେ ମୁଁ ଯାଇକି ଷ୍ଟେସନରୁ ନେଇ ଆସିଥିଲି। ମୋ ପାଇଁ ଗୋଟେ ସୁନ୍ଦର ଶାଢ଼ୀଟେ ସେ ପଠେଇଥିଲା, ବହୁତ ହି ସୁନ୍ଦର ହେଇଥିଲା। ମୁଁ ତାକୁ ଦେଇଦେଇଛି ଅଲରେଡ଼ି ବ୍ଲାଉଜ୍ ବନେଇବା ପାଇଁ, ଆଉ ବହୁତ ସୁନ୍ଦର ଡିଜାଇନର ବ୍ଲାଉଜଟେ ବନଉଛି। ତ ସେଇଟା ମୁଁ ଆପଣମାନଙ୍କୁ ସିଧା ରଜ ଦିନ ହିଁ ଦେଖେଇବି। ତ ଏଇଟା ହେଲା ମୋର ଫର୍ଷ୍ଟ ଡ୍ରେସ୍। ଚାଲନ୍ତୁ, ନେକ୍ସଟ ଡ୍ରେସ୍ ଦେଖିବା। ତ ନେକ୍ସଟ ଆକ୍ଚୁଆଲି ମୋ ମାମାକୁ ବହୁତ ପସନ୍ଦ ଆସିଥିଲା।
ମୋତେ ବି ପସନ୍ଦ ଆସିଛି। ଅବଭିୟସଲି ମୁଁ ଅର୍ଡ଼ର କରିଛି ମାନେ ମୋତେ କିଛି ପସନ୍ଦ ଆସିଥିବ ବୋଲି ମୁଁ ଅର୍ଡ଼ର କରିଛି ନା। ତ ଏଇଟା ପୁରା କଟନ୍ର ଅଛି, ସବୁ ୱାନ୍ ପିସ୍ ହିଁ, ଫ୍ରକ୍ ଭଳିଆ, ଘରେ ବି ପିନ୍ଧିପାରିବେ, ବାହାରକୁ ବି ଯାଇପାରିବେ। ତ ଏଇଟା ସିମ୍ପଲ୍, ପୁରା ବଡ଼ିରେ ଏମିତି ଲିପ୍ ବାଲା କାମ ହେଇଛି, ହ୍ୱାଇଟ୍ରେ ବ୍ଲୁ କଲର୍, ଆଉ ବହୁତ ହି ସୁନ୍ଦର ଲାଗୁଛି। ମୁଁ ଥରେ ତ ଘରେ ପିନ୍ଧିକି ବି ଦେଖି ସାରିଛି। ହାତ 1/3 ଅଛି, ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ ମାନେ ଗୋଟେ କଲର୍ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ହେଲା ମୋର ସେକେଣ୍ଡ ଡ୍ରେସ୍। ଏଇଟା ଆକ୍ଚୁଆଲି ମୁଁ ମାନେ ସେକେଣ୍ଡ, ଫର୍ଷ୍ଟ କିମ୍ବା ସେକେଣ୍ଡ ରଜରେ ପିନ୍ଧିବି ବୋଲି ଭାବୁଛି। ବାକି ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଉଛି, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ ମୁଁ କେଉଁ ଦିନ କେଉଁ ରଜରେ କେଉଁ ଡ୍ରେସ୍ଟା ପିନ୍ଧିବି। ଯେଉଁଟା ଆପଣମାନେ କହିବେ ମୁଁ ସେଇଟା କିଣିବି, ସେଇଟା ପିନ୍ଧିବି, ସରି ଭୁଲିଗଲା। ଆଉ ନେକ୍ସଟ ଥର୍ଡ଼ରେ ଏଇ ଡ୍ରେସ୍ଟା ଅଛି। ଏଇଟା ଆକ୍ଚୁଆଲି ମୋତେ ଏତେ ପସନ୍ଦ ଆସୁନି, ମୁଁ ଭାବୁଥିଲି ଏଇଟା ରିଟର୍ଣ୍ଣ କରିଦେବି ବୋଲି। ଏଇଟା ବହୁତ ବଡ଼ ସାଇଜ୍ରେ ପଳେଇ ଆସିଲା, ତା ସହିତ ଏଇଟା ମାନେ ମ୍ୟାଟେରିଆଲ୍ ବି ଏତେ ଭଲ ନାହିଁ। ବାକି ମାମା କହୁଛି ଘରେ ଏମିତି ପିନ୍ଧିଦେବୁ ଯଦି ଚଳିଯିବ, ଘରେ ଡେଲି ୟୁଜ୍ କରିବା ପାଇଁକା ଠିକ୍ ଅଛି, ବଟ୍ ଏତେ ବି ମୋତେ ପସନ୍ଦ ଆସିଲାନି ଏଇ ଡ୍ରେସ୍ଟା। ଏଇଠି ଦେଖନ୍ତୁ, ପୁରା ଫୁଲ ଫୁଲ ଆଉ ବହୁତ ହି ବଡ଼, ବହୁତ ହି ବଡ଼, ଆର ଲେନ୍ଥ ବି ବହୁତ ବଡ଼ ଆସିଛି। ବାକି କପଡ଼ା ଭଲ ଅଛି, କିନ୍ତୁ ସିଫନ୍ ମ୍ୟାଟେରିଆଲ୍, it's depends, ଯେତେ ମାନେ ଯିଏ ଯାହାକୁ ଭଲ ଲାଗିବ ସେ ପିନ୍ଧିପାରିବ, ନହେଲେ ନାହିଁ, ସେମିତି କିଛି ନାହିଁ। ଆଉ ଏବେ ମୁଁ ମାର୍କେଟ ଯାଇଥିଲି, ଆପଣମାନେ ଦେଖିଥିବେ ମୋର ଭିଡ଼ିଓ ଫର୍ଷ୍ଟରୁ। ତ ମାର୍କେଟରୁ ମୁଁ କିଛି ଜିନିଷ ଆଣିଛି, ଯେମିତିକି ଏ ବଲ୍ଟି। ଏ ବଲ୍ଟା ମୁଁ କାହା ପାଇଁ ଆଣିଛି ଆପଣମାନେ ଭାବୁଥିବେ। ଆର ବର୍ଷ ତ ଗୋଟେ ବଲ୍ ଆଣିଥିଲି, ଆପଣମାନେ ଦେଖିଥିବେ, ମୋ ରୂପା ଦିଦିର ପୁଅ ପାଇଁ ଆଣିଥିଲି। ବାକି ଏଥର ମୁଁ ଆଣିଛି ଆମ ଟୁକ୍ ଟୁକ୍ ପାଇଁ। ଶ୍ୱେତା ଆସିଛି ସାଙ୍ଗମାନେ ରଜ ମନେଇବା ପାଇଁ, ଆଉ ମୁଁ ଦେଖିଲି ମାର୍କେଟରେ ଏତେ ସୁନ୍ଦର ସୁନ୍ଦର ବଲ୍ ମିଳୁଥିଲା, ତ ମୁଁ ଭାବିଲି ଆମ ଟୁକ୍ ଟୁକ୍ ପାଇଁ ଟିକେ ଗୋଟେ କ'ଣ ନେଇଯିବା। ତ ମୁଁ ଗୋଟେ ବଲ୍ ନେଇ ଆସିଥିଲି ତା ପାଇଁ। ସେ ଖେଳିବ, ଏବେ ସବୁ ଜାଣିଲାଣି, ବହୁତ ହି ଖୁସି ହେଉଛି ସବୁ ଜିନିଷ ଦେଖିଲେ। ଦେନ୍ ତାପରେ ମୁଁ ଆଣିଛି ଗୋଟେ ଚୁଡ଼ି, ବହୁତ ହି ସୁନ୍ଦର ହେଇଛି। ଆପଣ ଏଇ ଚୁଡ଼ିର କଲର୍ରୁ ଜାଣିପାରୁଥିବେ ମୋର ଶାଢ଼ୀର କଲର୍, ମୁଁ ଶାଢ଼ୀକୁ ମ୍ୟାଚ୍ କରିକି ହିଁ ଆଣିଛି। ଏଇଟା ମୋତେ ପଡ଼ିଲା ପ୍ରାଇସ୍ 150ରେ ଚାରିଟା। ଭଲ ହେଇଛି ନା? ପୁରା ଷ୍ଟୋନ୍ର। 150ରେ ଚାରିଟା ପଡ଼ିଲା ଏଇଟା। ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ କେମିତି ଲାଗୁଛି। 150ରେ ଚାରିଟା ଥିଲା। ଭଲ ଲାଗୁଛି ନା? ଭଲ ଲାଗୁଛି। ଏମିତି ଆଉ ଚାରିଟା ନେଇ ଆସିଲେ ବି ମୁଁ ଭାବିଛି କି ଦୁଇ ଦୁଇଟା ହିଁ ପିନ୍ଧିବି। ମୋତେ ଆକ୍ଚୁଆଲି ବେଶୀ ଏତେ ଏତେ ଚୁଡ଼ି ପିନ୍ଧିବାକୁ ବିଲକୁଲ ବି ପସନ୍ଦ ନୁହଁ, ଅଭ୍ୟାସ ନୁହଁ। ମୁଁ ଖାଲି ବାସ୍ ଶାଢ଼ୀରେ ଟିକେ ରଜ ଟିକେ କରିବି ବୋଲି, ପିନ୍ଧିବି ବୋଲିକା ବାସ୍ ଖାଲି ଆଣିବା କଥା, ନହେଲେ ସେମିତି ଚୁଡ଼ି ଉଡ଼ି ଉପରେ ମୋର ଏତେ ଆଗ୍ରହ ନଥାଏ କେତେବେଳେ ବି। ଆପଣମାନେ ଜାଣନ୍ତି ମୁଁ କେତେ କମ୍ ମେକଅପ୍ ହୁଏ। ଦେନ୍ ମୁଁ ଆଣିଛି ତିନିଟା ଲିପଷ୍ଟିକ୍, ସବୁଯାକ ଗ୍ଲାମ୍ 21ର। ଗ୍ଲାମ୍ 21ର ଇନ୍ the shed 13, 23 ଆଉ 06। ବହୁତ ହି ବଢ଼ିଆ ବଢ଼ିଆ ସେଡ଼୍। ଆକୁ ମୁଁ ଅଲରେଡ଼ି ୟୁଜ୍ କରିସାରିଛି, ଆଉ ଏବେ ବି ମୁଁ ଆଉ ଥରେ ୟୁଜ୍ କରିବାକୁ ଯାଉଛି। ଆଉ ୟାର ନା କଲର୍ ଗୁଡ଼ାକ ଏତେ ସୁନ୍ଦର, ଆପଣମାନେ ଦେଖିକି କୁହନ୍ତୁ। ଏଇଟା ଅଛି ପିଚ୍, ମାନେ ପୁରାପୁରି ନ୍ୟୁଡ୍ ଲିପଷ୍ଟିକ୍ଟା, ବହୁତ ହି ବଢ଼ିଆ ଲାଗେ ମୋତେ ଏଇଟା। ଆଉ ଏଇ 6 ନମ୍ବରଟା ତ ମୁଁ ଅଲରେଡ଼ି ୟୁଜ୍ କରିଛି ବହୁତ ଥର, ଏଥିରୁ ଦୁଇଟା ମୋର ଅଲରେଡ଼ି ଗଲାଣି। ଏଇଟା ମୋର 3 ନମ୍ବର, ଏଇଟା ମୁଁ ପ୍ରାୟତଃ ସବୁବେଳେ ଲଗାଏ। ଏଇଟା ମୋର ଡେଲି ୟୁଜ୍ କରିବା ବାଲା ଲିପଷ୍ଟିକ୍, ମାନେ ଡେଲି ବେସିସ୍ରେ ମୁଁ ଏ ଲିପଷ୍ଟିକ୍ଟାକୁ ୟୁଜ୍ କରେ। ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି ଲିପଷ୍ଟିକ୍ଟା, ବହୁତ ହି ବଢ଼ିଆ ଲିପଷ୍ଟିକ୍। ଯଦି ଗ୍ଲାମ୍ 21ର ଲିପଷ୍ଟିକ୍ ଆଣୁଛନ୍ତି ତାହେଲେ ଯାଆନ୍ତୁ, ବଢ଼ିଆ ବଢ଼ିଆ ଲିପଷ୍ଟିକ୍ ଅଛି ଆଉ ପ୍ରାଇସ୍ ବି ପୁରା ମିନିମାଲ୍। ମୁଁ ଯେହେତୁ ୟୁନିଟ୍ 1 ଦୈନିକ ମାର୍କେଟରୁ ଯାଇକି ଆଣିଲି, ତେଣୁ ମୋତେ ଟିକେ କମ୍ ପଡ଼ିଲା, ପର୍ 240 ପଡ଼ିଲା। ଆପଣମାନେ ଦେଖନ୍ତୁ, ନିଜ ପାଖବାଲା ଦୋକାନରୁ ବି ଯାଇକି ଆଣିପାରନ୍ତି। ଆଉ ଦେନ୍ ଏଇଟା ମୋର ଅଛି 13 ବାଲା, ଏଇଟା ଟିକେ ବ୍ରାଉନ୍ ମେରୁନ୍ କଲର୍ ଟିକେ ଆସିବ, ବାକି ବହୁତ ଭଲ ଭଲ କଲର୍ଟା ଏଇଟା ବି। ତାପରେ ଆପଣ ଭାବୁଥିବେ ଏଇଟା କ'ଣ ଏତେ ପାଗଳ, ତିନି ତିନିଟା ଯାକ ଗ୍ଲାମ୍ 21ର ଲିପଷ୍ଟିକ୍ ଆଣିଛି। ହଁ, ଗ୍ଲାମ୍ 21ର ଲିପଷ୍ଟିକ୍ ମୋତେ ସେତିକି ଭଲ ଲାଗେ ବୋଲିକା ମୁଁ ଆଣିଛି। ଦେନ୍ ରଜ ଯେହେତୁ ରଜ ସଜବାଜ କରିବି, ସେଥିପାଇଁକା ମେହେନ୍ଦି ଆଣିଛି। ମୋର ମେହେନ୍ଦି ଆର୍ଟିଷ୍ଟ ପିଙ୍କି ଆଣ୍ଟି ଆସିବେ, ମୋତେ ରଜ ସଜବାଜ ଦିନ ମେହେନ୍ଦି ଲଗେଇଦେବେ। ଆଉ ମୋତେ ମେହେନ୍ଦି ରଜରେ ହାତ ଫୁଲ୍ ଫୁଲ୍ କରିବା ପାଇଁକା ବହୁତ ହି ପସନ୍ଦ। ଲାଷ୍ଟ ଇୟର୍ ତ ଖାଲି ଏଇ ହାତରେ ଗୋଲ ଗୋଲ କରିଦେଇଥିଲି, କାରଣ ପାଖରେ କେହି ନଥିଲେ ମେହେନ୍ଦି ଲଗେଇଦେବା ପାଇଁ। ଗାଁରେ ଥିଲି, ଗାଁରେ ସେମିତି କାହାକୁ ମେହେନ୍ଦି ଏତେ ଭଲସେ ଆସେନି, ମୁଁ ନିଜେ ନିଜେ ଯାହା ଯେମିତି ଲଗେଇ ଦେଇଥିଲି। ଏଥର କିନ୍ତୁ ପିଙ୍କି ଆଣ୍ଟି ଅଛନ୍ତି, ଆଉ ତାଙ୍କୁ ମୁଁ ଜମା ବି ଛାଡ଼ିବିନି। ଏଥର ତ ମେହେନ୍ଦି ଲଗେଇକି ହିଁ ରହିବି। ମୋ ମୁହଁଟା ଟିକେ ବେଶୀ ଭଲ ଦେଖାଗଲା। ମୁଁ କ'ଣ ପାଇଁ ଏପର୍ଯ୍ୟନ୍ତ ଲିପଷ୍ଟିକ୍ ଲଗେଇ ନଥିଲି?
ଦେନ୍ ୟାପରେ ଆସିଲା ଦୁଇଟା କ୍ଲଚର୍। ଏଗୁଡ଼ାକ ତ ରଜ ପାଇଁକା ନୁହଁ, ଏମିତି ମୁଁ ଡେଲି ୟୁଜ୍ କରିବା ପାଇଁକା ଆଣିଦିଏ ଯେତେବେଳେ ବି ମାର୍କେଟ ଯାଏ। ଏଇଟା ଏଇଭଳିଆ ମୋର ଆଉ ଗୋଟେ ବି ଥିଲା, ଯେଉଁଟାକ ମୁଁ ଅଲରେଡ଼ି ଭାଙ୍ଗି ସାରିଲିଣି। ମୋ ଚୁଟିରେ କିଛି ବି କ୍ଲଚର୍ ରହୁନି। ଦେନ୍ ଗୋଟେ ରବର ଆଣିଦେଇଛି। ତା ସହିତ ଏଇଟା ଆଣିଛି ଫୁଲବାଲା। ମୋ ମାମାର ଆକ୍ଚୁଆଲି ଟିକେ ଅଛି, ସେଟା ହେଉଛି ଟିକେ କ'ଣ କହିଲେ, ମାନେ ଲାଗିଛି ତା ଦେହରେ ଗୋଲାପ ଗୋଲାପ। ମୋତେ ଗୋଲାପ ବିଲକୁଲ ବି ଦରକାର ନଥିଲା, ମୋତେ ଗୋଟେ ଏମିତି ପୁରା ପ୍ଲେନ୍ ହ୍ୱାଇଟ୍ ଦରକାର ଥିଲା। ମୁଁ ଖୋସା କରିବି, ଖୋସାରେ ତାକୁ ଲଗେଇବି, ସେଥିପାଇଁକା ମୁଁ ଏଇଟା ନେଇକି ଆସିଛି, ପୁରା ହ୍ୱାଇଟ୍ ବାଲା। ଆ ଦେହରେ ପ୍ଲାଷ୍ଟିକ୍ର ସବୁ ଲାଗିଛି, ଯେମିତି ରଜନୀଗନ୍ଧା ଭଳିଆ ଲାଗିଛି। ତ ଏଇଟା ଆଣିଛି। ଦେନ୍ ଆଉ କିଛି ସେମିତି ଆଉ କିଛି ନୁହଁ, ଆଉ କିଛି ସେମିତି ଜିନିଷ ଆଣିନି। ଏଇଟା ଗୋଟେ ନେଲ୍ ପଲିସ୍ ଆଣିଛି ମାମା ପାଇଁ। ଦେନ୍ ମାମା ପାଇଁ ଚୁଡ଼ି ବୁଡ଼ି ଆଣିଦେଇଥିଲି ଅଲରେଡ଼ି, ଆଗରୁ ନେଇ ଆସିଥିଲି। ଏଇଟା ରହିଲା ରିମୁଭର୍। ଦେନ୍ ଯେହେତୁ ଶାଢ଼ୀ ପିନ୍ଧିବି, କିଛିଟା ସେଫ୍ଟି ପିନ୍ ତ ଦରକାର, ସେଥିପାଇଁ ସେଫ୍ଟି ପିନ୍ ବି କିଛିଟା ନେଇ ଆସିଛି। ବଡ଼ ସେଫ୍ଟି ପିନ୍ରୁ ଦୁଇଟା, ଛୋଟ ସେଫ୍ଟି ପିନ୍ରୁ ଦୁଇଟା। ହେଲା, ମୁଁ କୌଣସି ବି ବାହାରର ରେଡ଼ିମେଡ଼୍ ଟୋନର୍ ୟୁଜ୍ କରେନି। ମୁଁ ନିଜେ ହିଁ ନିଜର ଟୋନର୍ଟାକୁ ପ୍ରିପେୟାର କରେ। ସେଇଟା ମୋର ସରିଯାଇଛି। ମୁଁ ଗୋଟେ ରାଇସ୍ ୱାଟରର ଟୋନର୍ ୟୁଜ୍ କରୁଛି ବର୍ତ୍ତମାନ। ତ ରାଇସ୍ ୱାଟରରେ ମୁଁ ଏବେ ୟାକୁ ଆ ଦେହରେ କିଛି ଗ୍ଲିସରିନ୍, ଏଇଟା ଗୋଟେ ଗ୍ଲିସରିନ୍ ଆଣିଛି, ଆଉ ଗୋଟେ ଗୋଲାପ ଜଳ, ଡାବରର ଗୋଲାପ ଜଳ ନେଇ ଆସିଛି, ଆଉ ଗୋଟେ ପତଞ୍ଜଳିର ଆଲୋଭେରା ଜେଲ୍। ଏଇ ତିନିଟା ପ୍ଲସ୍ ଆ ସହିତ ରାଇସ୍ ୱାଟର ମିଶେଇକି ମୁଁ ଗୋଟେ ଟୋନର୍ ୟୁଜ୍ କରିବି। ମାନେ ଆଜ ମୋର ସ୍କିନ୍ କେୟାର ରାତିରେ। ଆକ୍ଚୁଆଲି ସ୍କିନ୍ କେୟାର ମାନେ ଆପଣମାନେ ଆଫ୍ଟର ଫେସ୍ ୱାଶ୍ ମୁହଁରେ ପ୍ରଥମେ ଟୋନର୍, ଦେନ୍ ତାପରେ ମଶ୍ଚରାଇଜର୍ ମଷ୍ଟ ରାତିର ସ୍କିନ୍ କେୟାରରେ। ଦେନ୍ ଯଦି ଆପଣ ଦିନବେଳା କରୁଛନ୍ତି, ଦେନ୍ ପ୍ରଥମେ ଫେସ୍ ୱାଶ୍, ତାପରେ ଟୋନର୍, ଭଲ ଟୋନର୍ ଗୋଟେ ୟୁଜ୍ କରିବେ, ଯେମିତିକି ମୁଁ ୟୁଜ୍ କରୁଛି ରାଇସ୍ ୱାଟର। ତ ଏବେ ମୁଁ ଆ ଦେହରେ ରାଇସ୍ ୱାଟର ସହିତ ଗ୍ଲିସରିନ୍, ଗୋଲାପ ଜଳ ଆଉ ଆଲୋଭେରା ମିଶେଇକି ୟୁଜ୍ କରିବି। ତ ଏଇଟା ନ୍ୟାଚୁରାଲି ମଶ୍ଚରାଇଜ୍ ବି ରଖିବ ମୋର ସ୍କିନ୍କୁ। ତା ସହିତ ମୁଁ ମୋର ଡର୍ମାଟୋଲୋଜିଷ୍ଟ ଯେମିତିକି ମୋତେ ରେକମେଣ୍ଡ କରିଛନ୍ତି ହାଇଡ୍ରା ମଶ୍ଚରାଇଜର୍, ତ ସେଇଟା ମୁଁ ବର୍ତ୍ତମାନ ୟୁଜ୍ କରୁଛି ଆଜ୍ ମଶ୍ଚରାଇଜର୍। ତା ସହିତ ରହିଲା ମୋର ସନସ୍କ୍ରିନ୍। ମୁଁ ଆପଣମାନଙ୍କୁ ମୋର ଗୋଟେ ଭିଡ଼ିଓରେ ଦେଖେଇଥିଲି ମୁଁ କ'ଣ ସନସ୍କ୍ରିନ୍ ୟୁଜ୍ କରୁଛି। ମୁଁ ଆକ୍ଚୁଆଲି ୟୁବି ଡକ୍ସର ସନସ୍କ୍ରିନ୍ ୟୁଜ୍ କରୁଛି, ଯେଉଁଟାକି ବହୁତ ହି ବଢ଼ିଆ। ବିଲକୁଲ ବି ମାନେ ଆପଣମାନଙ୍କୁ ଲାଗିବନି ଆପଣମାନଙ୍କ ଫେସ୍ରେ କ'ଣ ଗୋଟେ ସନସ୍କ୍ରିନ୍ ଲାଗିଛି ବୋଲି। ଏତେ ବଢ଼ିଆ ସେ ସନସ୍କ୍ରିନ୍। ବର୍ତ୍ତମାନ ତ ଇଣ୍ଡିଆରେ ନମ୍ବର ୱାନ୍ ଚାଲିଛି ସେ ସନସ୍କ୍ରିନ୍। ଆପଣମାନେ ବି ୟୁଜ୍ କରିପାରନ୍ତି, ବହୁତ ହି ବଢ଼ିଆ। ମୁଁ ବୋଧେ 2 ମାସ ହେଲାଣି କଣ୍ଟିନ୍ୟୁଅସଲି ସେଇଟାକୁ ହିଁ ୟୁଜ୍ କରୁଛି ଆଉ ମୁଁ ତାର ରେଜଲ୍ଟରେ ବହୁତ ହି ସାଟିସ୍ଫାଏଡ଼୍। ତ ଏତିକି ହିଁ ଜିନିଷ ମୋର ସପିଂ ଥିଲା, ଆଉ ବାକି କିଛିଟା ଅଣ୍ଡରଗାର୍ମେଣ୍ଟସ୍ ଆଣିଥିଲି। ବାସ୍ ଏତିକ ମୋର ରଜ ସପିଂ। ଆଉ କିଛି ସେମିତି ମୋର ସପିଂ ହେବାରେ ନାହିଁ। ବାସ୍ ଖାଲି ବ୍ଲାଉଜ୍ ବଗେରା ଆସିଗଲା ପରେ ମୁଁ ରଜ ପାଇଁକା ଫୁଲି ରେଡ଼ି। ଆପଣମାନେ ରଜରେ କ'ଣ କ'ଣ ସପିଂ କରିଛନ୍ତି ଆଉ ଆଗକୁ କ'ଣ କ'ଣ କରିବାକୁ ଯାଉଛନ୍ତି, ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ହଁ, ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ଭିଡ଼ିଓକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ନିଜେ ନିଜେ ବି ଯାଇକି ରଜ ସେଲିବ୍ରେଟ୍ କରନ୍ତୁ। ରଜରେ କ'ଣ କଲେ, କ'ଣ ଜିନିଷ କିଣିଲେ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ରଜରେ ଏଇ ତିନିଟା ଡ୍ରେସ୍ ଭିତରୁ କେଉଁ ଡ୍ରେସ୍ଟା କେଉଁ ଦିନ ପିନ୍ଧିବି, ଆପଣମାନେ ହିଁ ସିଲେକ୍ଟ କରିଦିଅନ୍ତୁ। ଆପଣମାନେ ଯେଉଁ ଦିନ ଯେଉଁ ଡ୍ରେସ୍ କହିବେ, ମୁଁ ସେଇଦିନ ସେଇ ଡ୍ରେସ୍ ପିନ୍ଧିବି। ରଜ ସେଲିବ୍ରେଟ୍ କରିବା। ହଁ, ଆଉ ଗୋଟେ କଥା କହିବାର ଥିଲା। ଏତେ ସୁନ୍ଦର ଓଡ଼ିଆ ମୁଭି ଆସୁଛି। ଓଡ଼ିଆ ମୁଭି ପାଇଁକା ଆମ ଓଡ଼ିଆ ଆକ୍ଟର ଆକ୍ଟ୍ରେସ୍ ମାନେ, ଆମ ଡିରେକ୍ଟର ମାନେ, ଆମ ପ୍ରଡ୍ୟୁସର ମାନେ ଏତେ ଏଫର୍ଟର ସହିତ ଦୁଇଟା ବଢ଼ିଆ ବଢ଼ିଆ ଫିଲ୍ମ ନେଇକି ଆସିଛନ୍ତି, ବୋହୂ ବୁଟୁ ଭୂତ ତା ସହିତ ଅନନ୍ତା। ଆପଣମାନେ ବି ଜଲ୍ଦି ଜଲ୍ଦି ପାଖ ଥିଏଟରକୁ ପଳାନ୍ତୁ। ଯଦି ଆପଣ ଏଇଠି ଭୁବନେଶ୍ୱର ଅଛନ୍ତି, ନିଜ ଘର ପାଖରେ କିଛି ଭଲ ଥିଏଟର ଅଛି, ତେବେ ଯାଆନ୍ତୁ, ଏ ମୁଭି ଦେଖିକି ଆସନ୍ତୁ। ମୋତେ ତ ଲାଗୁଛି ଆମ ଓଡ଼ିଆ ମୁଭି ଗୁଡ଼ାକ ଯଦି ଏଇ ଲେଭେଲର ହେବ, ତାହେଲେ ଆମେ ବହୁତ ଆଗକୁ ଯିବା। ପାଦେ ଆକାଶ ଦେଖିବାକୁ ଯାଇଥିଲି, ବହୁତ ହି ବଢ଼ିଆ ହେଇଥିଲା, ପୁରା ବିଗ୍ ଥମ୍ ତା ପାଇଁକା। ବର୍ତ୍ତମାନ ମୁଁ ଏବେ ତ ନିଶ୍ଚିନ୍ତ ଯିବି। ଅଲରେଡ଼ି ମୁଁ ଟିକେଟ୍ ବୁକ୍ କରିସାରିଲିଣି। ଆଜି ହେଉଛି 11 ତାରିଖ, ବର୍ତ୍ତମାନ ଟିକେଟ୍ ଓପନ୍ ହେଇଗଲାଣି। ମୁଁ ବୋଉ ବୁଟୁ ଭୂତର ଅଲରେଡ଼ି ବୁକ୍ କରିସାରିଛି। ବାକି ଅନନ୍ତା ଆମେ ଫ୍ୟାମିଲି ସମସ୍ତେ ଯିବୁ, ସେଥିପାଇଁକା ମୁଁ ଟିକେ ୱେଟ୍ କରିଛି ଘରେ ଟିକେ ବାପାଙ୍କ ସହିତ ଡିସ୍କସନ୍ କରିକି ସେଟା ବି ବହୁତ ଜଲ୍ଦି ବୁକ୍ କରିବା ପାଇଁ ଯାଉଛି। ଆପଣମାନେ ବି ନିଶ୍ଚିନ୍ତ ଜଲ୍ଦି ଜଲ୍ଦି ଟିକେଟ୍ସ ବୁକ୍ କରନ୍ତୁ, ନିଜର ପାଖ ସିନେମା ହଲ୍ରେ ଯାଇକି ମୁଭି ଦେଖିକି ଆସନ୍ତୁ, ରଜକୁ ଏନ୍ଜୟ କରନ୍ତୁ। ଆଉ ହଁ, ମୁଁ କେଉଁ ଡ୍ରେସ୍ କ'ଣ ପିନ୍ଧିବି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଦେଖା ହେବା କାଲି ପୁଣି ଗୋଟିଏ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।